ଲୋକସଭା ଆସନ ହରାଇଲା ବିଜେଡି, କିନ୍ତୁ 7ଟି ଯାକ ବିଧାନସଭା ଆସନ କବ୍ଜା କରିଛି। ରିଜଲ୍ଟ ପରେ ସେଠାରେ କ'ଣ ରହିଛି ନେତା ଓ ଭୋଟରଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଯଦି ବରଗଡ଼ କଥା କହିବା ତାହେଲେ ବରଗଡ଼ ଲୋକସଭା ଆସନ ହରାଇଛି ବିଜେଡି, କିନ୍ତୁ ତା ଅନ୍ତର୍ଗତ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଛି। ତ ୟାକୁ ନେଇ ପ୍ରକୃତରେ ନେତା ଏବଂ ଭୋଟରମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଏଲିନା, ଯାହା ବରଗଡ଼ ଜିଲ୍ଲା ସାରା ରାଜ୍ୟରେ ଫୋକସ୍ରେ ଥିଲା ଏବଂ ଖାସ କରି ଯେଉଁ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର 7 ଗୋଟି ବିଧାନସଭାକୁ ନେଇ ଗଠିତ ବରଗଡ଼ ଲୋକସଭା ଏବଂ ବରଗଡ଼ ଜିଲ୍ଲାର 5ଟି ବିଧାନସଭା ରହିଛି, ଯାହା ଅତାବିରା, ବରଗଡ଼, ଭଟଲି, ପଦ୍ମପୁର ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହୋଇଥିଲେ। ଏବଂ ଝାରସୁଗୁଡ଼ା ଜିଲ୍ଲାର କଥା ଯଦି କହିବା, ବ୍ରଜରାଜ ନଗର ଏବଂ ଝାରସୁଗୁଡ଼ା ଏହି ଦୁଇଟି ବିଧାନସଭାରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବାଜିମାତ କରିଥିଲେ। ଅନ୍ୟପଟେ ଯାହା ଆପଣ କହୁଛନ୍ତି ଲୋକସଭା କଥା, ଲୋକସଭାରେ ପ୍ରସନ୍ନ ଆଚାର୍ଯ୍ୟ ଯିଏକି ଭେଟରାନ୍ ଲିଡର ବିଜେଡ଼ିର, ସେ ପରାଜିତ ହୋଇଥିଲେ ଏବଂ ବିଜେପିର ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ସୁରେଶ ପୂଜାରୀ, ସେ ଲୋକସଭା ପ୍ରାର୍ଥୀ ହୋଇଥିଲେ ବରଗଡ଼ରେ ଏବଂ ସେ ବିଜୟୀ ହୋଇଥିଲେ। ଯଦି ଆମେ ମୋଟାମୋଟି ଭାବରେ ଯଦି କହିବା, ନବୀନ ପଟ୍ଟନାୟକ ଯିଏକି ବିଜେପୁର ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ହୋଇଥିଲେ ଏବଂ ପ୍ରାୟ 56,000ରୁ ଅଧିକ ଭୋଟରେ ସେ ବିଜୟୀ ହୋଇଥିଲେ। ଯଦି ଆମେ 2014 ମସିହା ନିର୍ବାଚନ ଏବଂ 2019 ମସିହା ନିର୍ବାଚନକୁ ଯଦି ଆମେ ଦେଖିବା, ପୁରା ଅଦଲ ବଦଲ ହୋଇଛି। 2014 ମସିହା ନିର୍ବାଚନରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଯେଉଁ 7ଟି ବିଧାନସଭା ଥିଲା, ତନ୍ମଧ୍ୟରୁ ମାତ୍ର 3ଟି ବିଧାନସଭାରେ ବିଜୁ ଜନତା ଦଳ ଜିତିଥିଲା, ଯେଉଁଟାକି ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ ଭଟଲିରୁ ସୁଶାନ୍ତ ସିଂ ବିଜୟୀ ହୋଇଥିଲେ। ଅନ୍ୟପଟେ ଯଦି ଦେଖିବା, ପଦ୍ମପୁରରୁ 2014 ମସିହାରେ ପ୍ରଦୀପ ପୁରୋହିତ ଜିତିଥିବା ବେଳେ କଂଗ୍ରେସ ପକ୍ଷରୁ ବିଜେପୁରରେ ସୁବଳ ସାହୁ ଜିତିଥିଲେ। ଅନ୍ୟପଟେ ଯଦି ଝାରସୁଗୁଡ଼ା ଜିଲ୍ଲାର କଥା କହିବା, ରାଧାରାଣୀ ପଣ୍ଡା ବ୍ରଜରାଜନଗରରୁ ଜିତିଥିଲେ ଏବଂ ଯିଏ ନବକିଶୋର ଦାସ କଂଗ୍ରେସ ପ୍ରାର୍ଥୀ ହିସାବରେ ଝାରସୁଗୁଡ଼ାରୁ ଜିତିଥିଲେ। କିନ୍ତୁ ଯଦି 2019 ନିର୍ବାଚନ କଥା ଆମେ କହିବା, ନିର୍ବାଚନର କିଛି ଦିନ ପୂର୍ବରୁ କଂଗ୍ରେସର ନବକିଶୋର ଦାସ ଯିଏକି ବିଜେଡ଼ିରେ ଯୋଗଦାନ କରିଥିଲେ। ଅନ୍ୟପଟେ ଯଦି ଦେଖିବା, ବିଜେପୁରର କଥା କହିବା, ଯେଉଁ ଦିବ୍ୟଙ୍ଗତ ନେତା ସୁବଳ ସାହୁଙ୍କ ନିଧନ ପରେ ଉପନିର୍ବାଚନରେ ବିଜେଡ଼ି ତାଙ୍କର ପତ୍ନୀ ରୀତା ସାହୁଙ୍କୁ ସେ ପ୍ରାର୍ଥୀ କରିଥିଲା ଏବଂ ବିପୁଳ ଭୋଟରେ ଜିତିଥିଲେ। ଅନ୍ୟପଟେ ଯଦି 2019 କଥା କହିବା, ନବୀନ ପଟ୍ଟନାୟକ ବିଜେପୁରରୁ ପ୍ରାର୍ଥୀ ହେଲେ ଏବଂ ବିପୁଳ ମାତ୍ରାରେ ଭୋଟରେ ବ୍ୟବଧାନରେ ବିଜୟୀ ହେଲେ। ଯଦି ଆପଣ କଥା କହିବା ଯେ ପଦ୍ମପୁରର ଚିତ୍ର ଆପଣ ଦେଖନ୍ତୁ, ବିଜେଡି ଯେଉଁ ରହିଛନ୍ତି ତାଙ୍କର 83,299 ଭୋଟ ଯେଉଁ MLA Bijay Ranjan Singh Bariha ପାଇଥିବା ବେଳେ, ସେହି କ୍ଷେତ୍ରରେ ଯଦି ଆମେ ଦେଖିବା, ଲୋକସଭା କଥା କହିବା, ବିଜେଡି 80,249 ଭୋଟ ପାଇଛି। ଯଦି ବିଜେପୁରର ପଦ୍ମପୁରର କଥା କହିବା, ବିଜେପି 77,565 ଭୋଟ ପାଇଥିବା ବେଳେ ଦେଖନ୍ତୁ, ବିଜେପିର ଲୋକସଭା ପ୍ରାର୍ଥୀ 82,186 ଭୋଟ ପାଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ବିଜେପୁରର କଥା କହିବା, 1,10,604 ଭୋଟ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ ପାଇଥିବା ବେଳେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ 95,491 ଭୋଟ ପାଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ବିଜେପୁରରେ 70,755 ଭୋଟ ପାଇଛନ୍ତି ସୁରେଶ ପୂଜାରୀ। ସେପଟେ ଯଦି ବରଗଡ଼ର କଥା କହିବା, ବରଗଡ଼ ସବୁବେଳେ ଫୋକସ୍ରେ ଅଛନ୍ତି ଏବଂ ଯେଉଁ ଆଚାର୍ଯ୍ୟ ପରିବାରର ଦବଦବା ଥିଲା 1996 ମସିହା ଠାରୁ, ସେଠି ଦେବେଶ ଆଚାର୍ଯ୍ୟ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବେ, 75,133 ଭୋଟ ପାଇଛନ୍ତି। ସେହି ଜାଗାରେ ଯଦି ଆମେ ଦେଖିବା, ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ମାତ୍ର 58,279 ଭୋଟ ପାଇଛନ୍ତି। ବରଗଡ଼ରେ ବିଜେପି ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ 83,599 ଭୋଟ ପାଇଛନ୍ତି। ଯଦି ଆମେ ଦେଖିବା ବିଧାୟକ ଏବଂ ଲୋକସଭାର କଥା ଆମେ ଯଦି କହିବା, ବରଗଡ଼ ଜିଲ୍ଲାରେ ପୁରାପୁରି ଏପଟ ସେପଟ ଅଛି। ଯଦି ଅତାବିରାର କଥା ଆମେ କହିବା, ଅତାବିରାରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ 84,010 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟ ଲୋକସଭା ପ୍ରାର୍ଥୀ ଅଛନ୍ତି, ମାତ୍ର 66,894 ଭୋଟ ପାଇଛନ୍ତି। ଭଟଲି କଥା ଯଦି ଆମେ କହିବା, ସୁଶାନ୍ତ ସିଂ 98,666 ଭୋଟ ପାଇଥିବା ବେଳେ ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟ ମାତ୍ର 83,279 ଭୋଟ ପାଇଥିଲେ। ବ୍ରଜରାଜନଗର କଥା ଯଦି କହିବା, ସବୁଠାରୁ ଅଧିକ ଭୋଟ ଯେଉଁ ପାଇଛନ୍ତି ସୁରେଶ ପୂଜାରୀ, 92,690 ଭୋଟ ସୁରେଶ ପୂଜାରୀ ଲୋକସଭା ପ୍ରାର୍ଥୀ ହିସାବରେ ପାଇଥିବା ବେଳେ ବିଜେଡ଼ିର କିଶୋର ମହାନ୍ତି 79,832 ଭୋଟ ପାଇଛନ୍ତି। ଅନ୍ୟପଟେ ଯଦି ଝାରସୁଗୁଡ଼ା କଥା ଆମେ କହିବା,
ମହେନ୍ଦ୍ର, ସେଇ କଥା ଉଠୁଛି ଯେ ଯେଭଳି ଆପଣ କହୁଛନ୍ତି, ନିହାତି ଭାବେ ବରଗଡ଼ରେ ସମସ୍ତ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ହାତେଇଛି ବିଜେଡି, ସେଥିପାଇଁ ବେଶ ଉତ୍ସାହିତ ଥିବେ ନିହାତି ଭାବେ ବିଜେଡି ଶିବିର ବେଶ ଉତ୍ସାହିତ ଥିବା। କିନ୍ତୁ ଲୋକସଭା କଥା ଯଦି କହିବା, ବରଗଡ଼ ଲୋକସଭା କଥା ଯଦି ଟିକେ ପଛକୁ ଫେରି କହିବା, ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା, ସେଠାରେ ଗୋଟେ ହେଭି ୱେଟ୍କୁ ପ୍ରାର୍ଥୀ କରାଯାଇଥିଲା, ଯିଏକି ରାଜ୍ୟସଭା ସାଂସଦ ଥିଲେ, ବିଜେଡି ତରଫରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଗଲା। ଏବଂ ବିଜେପି କଥା ଯଦି କହିବା, ଯେତେବେଳେ ସେଠାରୁ ସୁଭାଷ ଚୌହାନ ବିଜେପି ଶିବିର ଛାଡ଼ି ବିଜେଡିରେ ସାମିଲ ହେଲେ ଏବଂ ସୁରେଶ ପୂଜାରୀଙ୍କୁ ସେତେବେଳେ ଯେତେବେଳେ ପ୍ରାର୍ଥୀ କରାଗଲା, କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ବୋଧହୁଏ ସୁରେଶଙ୍କ ପାଇଁ ଏହା କାମ କରିବ ନାହିଁ, କାରଣ ସୁଭାଷ ଚୌହାନଙ୍କ ଭୋଟ ବର୍ତ୍ତମାନ ବିଜେଡି ଖାତାକୁ ଆସିବ। କିନ୍ତୁ ଏ ସବୁ ସତ୍ତ୍ୱେ ସେଠାରେ ବରଗଡ଼ରେ ଲୋକସଭା ଆସନ କଥା ଯଦି କହିବା, ତାହେଲେ ବିଜେଡି ସେଠାରେ ହାରିଗଲା ଏବଂ ବିଜେପିର ସୁରେଶ ପୂଜାରୀ ସେଠାରେ ବାଜିମାତ କଲେ। କଣ ଲାଗୁଛି ଆପଣଙ୍କୁ, ପ୍ରକୃତରେ କଣ ଫ୍ୟାକ୍ଟର କାମ କରିଥିବ ବିଜେପି ପାଇଁ, ଯୋଉଥିପାଇଁ କି ସେଠାରେ ସେ ବାଜିମାତ କଲା ଏବଂ ବିଜେଡି ହାରିଗଲା?
ଦେଖନ୍ତୁ ଏଲିନା, ଯେଉଁ କଥା ଆପଣ କହୁଛନ୍ତି, ନିଶ୍ଚିତ ରୂପରେ ଯଦି ବରଗଡ଼ ଲୋକସଭା କଥା କହିବା, ଯେତେବେଳେ 2014 ମସିହାରେ 3 ଜଣ ବିଧାୟକ ବରଗଡ଼ ଜିଲ୍ଲାରେ ଥିଲେ, ସେହି ସମୟରେ ପ୍ରଭାସ ସିଂ ଯିଏକି ବରଗଡ଼ ଲୋକସଭା ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ। ଅନ୍ୟପଟେ ଯଦି ଦେଖିବା 2019ର କଥା, ଯେଉଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବରିଷ୍ଠ ନେତା ତଥା ବିଜେଡ଼ିର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲେ। ଅନ୍ୟପଟେ ଯଦି ଦେଖିବା ସୁଭାଷ ଚୌହାନର କଥା କହୁଛନ୍ତି, ବିଜେପି ତାଙ୍କୁ ଭରସା କରିନଥିଲା ଏବଂ ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି ବିଜେପିର ସୁରେଶ ପୂଜାରୀଙ୍କୁ ସେ ପ୍ରାର୍ଥୀ କରିଥିଲା। ଯଦି ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଯେଉଁ ସୁଭାଷ ଚୌହାନର କଥା କୁହନ୍ତୁ କି ଅନ୍ୟ ଯେଉଁ ବିଜେପି ଏବଂ କଂଗ୍ରେସ ଦଳର ନେତାମାନେ ବିଜେଡ଼ିରେ ଯୋଗଦାନ କଲେ, ତାହା ଭୋଟରେ ପରିଣତ ହେଲା ନାହିଁ ବୋଲି ଆମେ କହିପାରିବା। ଏବଂ ଯେଉଁ ମୋଦିର ଗୋଟେ ଲହର ଚାଲିଥିଲା, ମୋଦିର ଲହର ନିଶ୍ଚିତ ରୂପରେ ତାହା ଭୋଟ ବାକ୍ସକୁ ଯାଇଛି ଏବଂ ବିଜେପିର ଖାତାକୁ ଯାଇଛି। ଯଦି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଦେଖୁଛନ୍ତି, ଜାଣିଛନ୍ତି ଆପଣ ଏଲିନା, ଯେଉଁ ପଶ୍ଚିମ ଓଡ଼ିଶାର 5 ଗୋଟି ରହିଛି ଲୋକସଭା କ୍ଷେତ୍ର, ଆପଣ ସମ୍ବଲପୁର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ ଏବଂ କଳାହାଣ୍ଡି କଥା କୁହନ୍ତୁ, ଏଇ 5ଟି ଯାକ ଲୋକସଭା ଆସନରେ ବିଜୁ ଜନତା ଦଳ ପରାଜିତ ହୋଇଛି ଏବଂ ବିଜେପି ଦଳର ଲୋକସଭା ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି।
ସବୁ ବିଜେପି ଖାତାକୁ ଯାଇଛି।
ଯଦି ମୋଟାମୋଟି ଭାବରେ କହିବା, ନିଶ୍ଚିତ ରୂପରେ ମୋଦି ମ୍ୟାଜିକ୍ ପଶ୍ଚିମ ଓଡ଼ିଶାରେ କାମ କରିଛି। ଲୋକମାନଙ୍କର ଯାହା ଭୋଟକୁ ନେଇଛନ୍ତି, ନିଶ୍ଚିତ ରୂପରେ ସଚେତନ ଭୋଟର ବରଗଡ଼ ଜିଲ୍ଲାରେ 2019ରେ ମତଦାନ ଦେଇଛନ୍ତି ଏବଂ ଯାହା ଗୋଟିଏ ନବୀନକୁ ପସନ୍ଦ କରିଛନ୍ତି ଏବଂ ଯେଉଁ କେନ୍ଦ୍ରରେ ଅଛି ମୋଦି ସରକାରକୁ ପସନ୍ଦ କରିଛନ୍ତି, ତାହା 2019 ନିର୍ବାଚନରେ ପ୍ରମାଣିତ କରିଛି ଏଲିନା।
ନିହାତି ଭାବେ, ଏବଂ ଯେଭଳି ଆପଣ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ପ୍ରକୃତରେ ବହୁତ ଭଲ ପ୍ରଦର୍ଶନ କରିଛି ବିଜେପି, ଏବଂ ଯଦି ପ୍ରଚାର କଥା ବି ମନେ ପକାଇବା, ତାହେଲେ ବିଜେପି ପ୍ରକୃତରେ ଫୋକସ୍ କରିଥିଲା ପଶ୍ଚିମ ଓଡ଼ିଶାକୁ ଏବଂ ତାର ପ୍ରତିଫଳନ ଏଥର ଦେଖିବାକୁ ମିଳିଛି। କିନ୍ତୁ 2019 ନିର୍ବାଚନରେ ମହେନ୍ଦ୍ର, ଗୋଟିଏ କଥା ମୂଳରୁ ହିଁ ଚର୍ଚ୍ଚା କରାଯାଉଥିଲା ଯେ ଏଥର ନିର୍ବାଚନରେ ସ୍ପ୍ଲିଟ୍ ଭୋଟିଂ ହେବ, ଅର୍ଥାତ୍ ବିଧାନସଭା ଯିବ ବିଜେଡି ହାତକୁ ଏବଂ ଅଧିକାଂଶ ଲୋକସଭା ଯିବ ବିଜେପି ହାତକୁ। ଅବଶ୍ୟ ଏଇଥର ବିଜେଡି ଅଧିକ ଲୋକସଭା ଆସନ ହାତେଇଛି, କିନ୍ତୁ ଯଦି ବରଗଡ଼ କଥା କହିବା, ତାହେଲେ କୋଉଠି ନା କୋଉଠି ପ୍ରମାଣିତ ହେଇଛି ଯେ ଏଠାରେ ସ୍ପ୍ଲିଟ୍ ଭୋଟିଂ ହୋଇଛି, କାରଣ ବରଗଡ଼ରେ ସବୁତକ ବିଧାନସଭା ନିର୍ବାଚନ ମଣ୍ଡଳୀ ହାତେଇଛି ବିଜେଡି, କିନ୍ତୁ ଲୋକସଭା ଆସନ ହାତେଇଛି ବିଜେପି। ତ ସ୍ପ୍ଲିଟ୍ ଭୋଟିଂ ହେଇଛି ବୋଲି ଆମେ କହିପାରିବା ମହେନ୍ଦ୍ର?
ନିଶ୍ଚିତ ରୂପରେ ଏଲିନା, ଦେଖନ୍ତୁ, ଆମେ ଯାହା ବିଧାୟକ ମାନେ ମଧ୍ୟ ଥିଲେ ବିଜୁ ଜନତା ଦଳର, ତାଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। କୌଣସି ନା କୌଣସି ଜାଗାରେ ଯେଉଁ ବିଧାୟକମାନେ ପ୍ରଚାର କରି ଯାଉଥିଲେ ଏବଂ ତାଙ୍କର ଯେଉଁ ଲୋକସଭା ପାଇଁ ଭୋଟ ଭିକ୍ଷା କରୁଥିଲେ ଏବଂ ଯେଉଁ ବିଧାନସଭା ପାଇଁ ଭୋଟ ଭିକ୍ଷା କରୁଥିଲେ, କୌଣସି ନା କୌଣସି କ୍ଷେତ୍ରରେ ବିଧାୟକମାନେ ଯେଉଁ ପ୍ରଚାର କରିବାରେ ତ୍ରୁଟି ରହିଛି ଏବଂ ଲୋକମାନଙ୍କୁ ବୁଝେଇ ପାରିନାହାନ୍ତି ଯେଉଁ ଲୋକସଭାର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭୋଟ ଦେବା ପାଇଁ। ଅନ୍ୟପଟେ ଯଦି ଦେଖିବା, ବରଗଡ଼ ଲୋକସଭା କ୍ଷେତ୍ରର 7 ଗୋଟି ବିଧାନସଭାରେ ଯେହେତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଥିଲା, କେମିତି ଯେଉଁ ଲୋକସଭାରେ ବିଜେପି ହାତକୁ ଚାଲିଗଲା, ଏହାକୁ ନେଇ ବଡ଼ ପ୍ରଶ୍ନ ରହିଛି। ଆମେ ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ନିଜେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ପରାଜୟରେ କିଛି ଦୁଃଖିତ ହେବାର ନାହିଁ, କିନ୍ତୁ କଥା ହେଲା ଜନମତକୁ ସେ ସମ୍ମାନ ଦେଉଛନ୍ତି ଏବଂ ଯିଏ ଅଛନ୍ତି ବିଜେପିର ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। ଯଦି ଅନ୍ୟପଟେ ଆମେ ଯେଉଁ ପ୍ରଶ୍ନ ପଚାରିଥିଲୁ, ସେ ସିଧାସଳଖ କହୁଥିଲେ କାହିଁକି ଯେ ଲୋକସଭା ପ୍ରାର୍ଥୀ ବରଗଡ଼ରେ ହାରିଲା, ତାହାକୁ ନେଇ ଜିଲ୍ଲା ସ୍ତରରେ ମଧ୍ୟ ତର୍ଜମା ହେବ ଏବଂ ରାଜ୍ୟ ସ୍ତରରେ ମଧ୍ୟ ତର୍ଜମା ହେବ। ଏହାକୁ ନେଇ ଗୁରୁତର ଭାବେ ବିଜୁ ଜନତା ଦଳ ନେଉଛି ବୋଲି ପ୍ରସନ୍ନ ଆଚାର୍ଯ୍ୟଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା। ଏଲିନା, ଯଦି ମୋଟାମୋଟି ଭାବରେ ଆମେ କହିବା ଏ ଯେଉଁ।
ତେବେ ମହେନ୍ଦ୍ର, ଯେଭଳି ଆପଣ କହୁଛନ୍ତି ବିଜେଡି ଶିବିରରେ ମଧ୍ୟ ପ୍ରକୃତରେ ସମୀକ୍ଷା କରାଯିବ ଯେ ପ୍ରକୃତରେ କାହିଁକି ବରଗଡ଼ ଲୋକସଭା ଆସନରେ ହାରିଲା ବିଜେଡି ଏବଂ ତାର ସମୀକ୍ଷାର ବେଳ ବର୍ତ୍ତମାନ ଆସିଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।